ଏବେ ଯେମିତିକି ଗୋଟେ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିଛି। ଦେଖନ୍ତୁ, ଆପଣମାନେ ଗୋଟେ ଚାଷୀ ହୋଇକି, ଆପଣମାନେ ଯେଉଁଟା ଗୋଟେ ଚାଷୀର ସ୍ତ୍ରୀ ହୋଇକି ଆପଣମାନଙ୍କୁ ଯଦି ସୁଭଦ୍ରା ଯୋଜନାରେ ଠକାମି କାର୍ଯ୍ୟ କରାଯାଉଛି, ତାହେଲେ କେମିତି ଲାଗୁଥିବ, ଏଇଟା ନିଜେ ହିଁ ଭାବି ନିଅନ୍ତୁ। ଠିକ୍ ଅଛି। ଆଉ ସରକାରଙ୍କ ତରଫରୁ ତ ବହୁତ ବଡ଼ ଅପଡେଟ୍ ଗୋଟେ ଅଲରେଡ଼ି ସାମ୍ନାକୁ ଆସିସାରିଛି ଯେ ମୁଁ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାହାନ୍ତୁ କ'ଣ ହେଇଛି ଅପଡେଟ୍, ସର୍ବପ୍ରଥମେ ଜାଣିଦେବା। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ଯଦି ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ନ ମିଳିଛି କିମ୍ବା ଯଦି ପ୍ରଥମ କିସ୍ତି ଟଙ୍କା ମିଳିଛି ବି ଦେଖନ୍ତୁ, ଯଦି ପଇସା ନ ମିଳିଥିଲେ ବି ଦେଖନ୍ତୁ, ଆଉ ଯଦି ପଇସା ମିଳିଥିଲେ ବି ଦେଖନ୍ତୁ, କାହିଁକି ନା ଭବିଷ୍ୟତ ଯେଉଁଟା ଫ୍ୟୁଚରରେ ଆପଣଙ୍କୁ ମିଳିବାକୁ ଯାଉଛି ଯେଉଁଟା ଦ୍ୱିତୀୟ କିସ୍ତି ଟଙ୍କା, ତ ସେଥିପାଇଁ ଆପଣମାନଙ୍କୁ ଏହି ଫ୍ୟୁଚର ପ୍ଲାନ୍ରେ ଏହି ଭିଡ଼ିଓଟି ମଧ୍ୟ ଦେଖି ନେବା ଉଚିତ। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଠିକ୍ ଠାକ୍ ଭାବେ ଜଣାଇ ଦେଇଛି ଯେ କେଉଁ ମଧ୍ୟ କ'ଣ ଅପଡେଟ୍ ମଧ୍ୟ ହେଇଛି ଏବଂ କେଉଁ ଅପଡେଟ୍ରେ କେଉଁ କାମ ମଧ୍ୟ କରିବା କଥା। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପୁରା ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣ ଗୋଟେ ଚାଷୀର ସ୍ତ୍ରୀ ହୋଇଥାନ୍ତୁ କିମ୍ବା ହାଉସ୍ ୱାଇଫ୍ଟେ ହୋଇଥାନ୍ତୁ କିମ୍ବା କିଛି ବି ହୋଇଥାନ୍ତୁ, ଆପଣ କେତେ ମେହନତ କରିକି ଇନକମ୍ ବାଗେରା କରୁଥିବେ ନା ଜାଣା ବି ହଉ କରୁଥିବେ, ଯେଉଁଟା ବି ହଉ କରୁଥିବେ, ଠିକ୍ ଅଛି, ସେଇଟା ତ ଛାଡ଼ନ୍ତୁ। ଏବେ କହିବାକୁ ଗଲେ ସୁଭଦ୍ରା ଯୋଜନାରେ ସରକାର ଗୋଟେ ନୂଆ ଅପଡେଟ୍ ଆଣିଛନ୍ତି, ଯେଉଁ ଅପଡେଟ୍ଟି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଇଛି। ତ ସେହି ଅପଡେଟ୍ରେ କ'ଣ କରାଯାଉଛି, ଗୋଟେ ମିଥ୍ୟା, ଯେଉଁଟାକି ମିଥ୍ୟା ଅନୁସାରେ ଗୋଟେ ମେସେଜ୍ ମଧ୍ୟ ଆସିଛି ସମସ୍ତଙ୍କ ଆକାଉଣ୍ଟ, ଯେଉଁଟା ସମସ୍ତଙ୍କ ମୋବାଇଲ ନମ୍ବରକୁ, ଏବଂ ସେହି ମୋବାଇଲ ନମ୍ବରକୁ କ'ଣ ମେସେଜ୍ ଆସୁଛି? ମେସେଜ୍ ଆସୁଛି ମଧ୍ୟ ଗୋଟେ ମେସେଜ୍ ତରଫରୁ, ଯେଉଁଟାକି ସେଇ ମେସେଜଟି ମୁଁ ସେ ଭିଡ଼ିଓରେ ବି ପଢ଼ି ଦେଇଛି। ଠିକ୍ ଅଛି। ଏମିତି ବୋଲି ଯେମିତିକି ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ଅଲରେଡ଼ି କ୍ରେଡ଼ିଟ୍ କରାଯାଇଛି, ଆପଣମାନେ ଦେଖି ନିଅନ୍ତୁ, ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ ବୋଲି କୁହାଯାଉଛି। ସୁଭଦ୍ରା ଯୋଜନାରେ ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ମଧ୍ୟ କ୍ରେଡ଼ିଟ୍ କରାଯାଇଛି। ହେଲେ ଆପଣମାନେ ଯେତେବେଳେ ଯାଉଛନ୍ତି, ଆପଣଙ୍କ ଆକାଉଣ୍ଟ ଚେକ୍ କରୁଛନ୍ତି, ଆକାଉଣ୍ଟଟି ଚେକ୍ କଲା ସମୟରେ ସେ ପଇସାଟି ନାହିଁ। ଆଉ ଯେତେବେଳେ ଆପଣମାନେ ଆପଣଙ୍କ ସ୍ଥିତି ବି ଚେକ୍ କରୁଛନ୍ତି, ଆପଣଙ୍କ ସ୍ଥିତି ଚେକ୍ କଲା ସମୟରେ, ସେ ସ୍ଥିତି ଚେକ୍ କଲା ସମୟରେ ସେଥିରେ ବି ଆପଣଙ୍କ ପେଣ୍ଡିଂ ଦେଖାଉଥିଲେ ପେଣ୍ଡିଂ ଦେଖାଉଛି, ଆଉ ଅଣ୍ଡର ପ୍ରୋସେସ୍ ଦେଖାଉଥିଲେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ଆଉ ଆପଣଙ୍କ ମୋବାଇଲକୁ ମଧ୍ୟ 5000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଛି ବୋଲି ଜଣାଇ ଦିଆଯାଉଛି। ତ ସେଇଟା ମଧ୍ୟ କ'ଣ? ସେଇଟା ମଧ୍ୟ ଗୋଟେ ଫେକ୍ ତରିକା ଏବଂ ସେଇଟା ଫେକ୍ ତରିକା ଅନୁସାରେ କିମ୍ବା ଫେକ୍ ତରିକାରେ ଆପଣମାନଙ୍କୁ ଜଣାଉଛନ୍ତି ସରକାର। ସେଇଟା ମଧ୍ୟ ମୋତେ ତ ଜଣା ନାହିଁ, ସରକାର ଜଣାଉଛନ୍ତି ନା କିଏ ଜଣାଉଛନ୍ତି। ଏବେ ମଧ୍ୟ ପ୍ରବେଶ ଆସିଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆସୁଛି ବୋଲି। ହେଲେ କେଉଁ କ୍ୟାଟାଗୋରୀରେ ମଧ୍ୟ ଏଇଟା ରହିଛି, କେହି ବି ତ ଜଣାଇ ପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି। ଅପଡ଼େଟ୍ ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ। ଆପଣମାନେ ଏଇଟା ବିଶ୍ୱାସ କରିକି ଆପଣ ବିଶ୍ୱାସରେ ବିଷ ମିଶାନ୍ତୁ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଆପଣ ବିଶ୍ୱାସ କରିକି ଆପଣଙ୍କ କାମ ଆପଣ ନିଜେ କରନ୍ତୁ। ଆପଣ କେଉଁଠି ଚେକ୍ କରିବେ? ଆପଣ ଚେକ୍ କରିବେ ଆପଣଙ୍କ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ଯିବେ ଓ ସେଠି ମଧ୍ୟ ଚେକ୍ କରିବେ। ଯଦି ସେଠିରେ ଆପଣଙ୍କ ପେମେଣ୍ଟଟି ସକ୍ସେସଫୁଲ୍ ହୋଇଯାଇଛି, ତାହେଲେ ଆପଣମାନେ ଆପଣଙ୍କ ଆକାଉଣ୍ଟରେ ପଇସାଟି ଚେକ୍ କରିପାରିବେ। ଠିକ୍ ଅଛି। ଆଉ ଯଦି ପଇସାଟି ଚେକ୍ କଲେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କାଟି ପାଇପାରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ହୋଇକି ବି ଗୋଟେ ମଧ୍ୟ ଗତ 2 ତାରିଖ ମଧ୍ୟ ଯେଉଁଥିରେ ଅପ୍ଟ ଆଉଟ୍ର ଗୋଟେ ଅପସନ୍ ଆସିଥିଲା, ଯଦି ଆପଣମାନେ ସେହି ଅପ୍ଟ ଆଉଟ୍ର ଅପସନ୍ରେ କ୍ଲିକ୍ କରିଦେଇଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆଉ କେବେ ବି ମିଳିବନି। ଏଇଟା ମଧ୍ୟ କେଉଁମାନଙ୍କର ପାଇଁ ଆସିଥିଲା? ଏଇଟା ମଧ୍ୟ ଯେଉଁମାନେ ଅଯୋଗ୍ୟ ବିବେଚିତ ଥିଲେ, ଯେଉଁମାନେ ଅଯୋଗ୍ୟ ହୋଇକି ମଧ୍ୟ ରହିଥିଲେ, ସେମାନଙ୍କ ପାଇଁ ମଧ୍ୟ ଏବେ ସୁଭଦ୍ରା ଯୋଜନାରେ ସେହି ଅପ୍ଟ ଆଉଟ୍ର ଅପସନ୍ଟି ମଧ୍ୟ ଆସିଥିଲା। ପ୍ରଥମେ ଦେଖନ୍ତୁ, ଯେଉଁମାନଙ୍କର ଆସିଥିଲା, ପ୍ରଥମେ ଇଂଲିଶ ତରଫରୁ ଆସିଥିଲା। ତ ସେଥିପାଇଁ କିଛି ଲୋକ ଜାଣିପାରିନାହାନ୍ତି ଯେ ଆମକୁ ଏହି କାମ କରିବାର ଅଛି। ସେ କାମ ନ କରିକି ମଧ୍ୟ ଆପଣଙ୍କୁ ଅପ୍ଟ ଆଉଟ୍ ଅପସନ୍ରେ କ୍ଲିକ୍ କରିକି ସେମାନେ ତାଙ୍କ ଟଙ୍କାଟି ଗାୟବ କରିଦେଇଛନ୍ତି, ଯେଉଁଟା ତାଙ୍କ ଟଙ୍କା ଗାୟବ ହେଲା ସମୟ ସମାନ। ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଉଛି, ଆପଣ ବି ଯଦି ଅପ୍ଟ ଆଉଟ୍ର ଅପସନ୍ ଏପର୍ଯ୍ୟନ୍ତ ବି ଅଛି, ସେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି ସୁଭଦ୍ରା ଯୋଜନାରେ, ତାହେଲେ ଅପ୍ଟ ଆଉଟ୍ ଅପସନ୍ରେ କେବେ ବି କ୍ଲିକ୍ କରିବେନି। ସେ ଅପ୍ଟ ଆଉଟ୍ ଅପସନ୍ରେ କେଉଁମାନେ କ୍ଲିକ୍ କରିବେ? ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ନ ପାଇବା ଦରକାର, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପାଇସାରିଛନ୍ତି, ସେମାନେ ହିଁ ଅପ୍ଟ ଆଉଟ୍ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଏଇଟା ଯୋଗ୍ୟ ଲୋକଙ୍କ ପାଇଁ ନୁହେଁ, ଯେଉଁମାନେ ଅଯୋଗ୍ୟ ହୋଇକି ମଧ୍ୟ ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ଏଇଟା ଠିକ୍ ଅଛି। ଆଉ ଗୋଟେ କଥା, ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନାରେ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣ କିଛି ସମୟ ୱେଟ୍ କରନ୍ତୁ। ହୁଏତ ସରକାର ଆପଣଙ୍କୁ ଏହି 25 ତାରିଖ, ଡିସେମ୍ବର 25 ତାରିଖ ଦିନ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ଦେଇପାରନ୍ତି, ଯେଉଁଟାକି ଚାରି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ସେଥିପାଇଁ ଆପଣମାନେ କିଛି ସମୟ ୱେଟ୍ କରନ୍ତୁ। ହୁଏତ ଆପଣଙ୍କୁ ଡିସେମ୍ବର 25 ତାରିଖ ମିଳିଯିବ। ଆଉ ଯଦି ଆପଣମାନଙ୍କୁ ଡିସେମ୍ବର 25 ତାରିଖ ଯଦି ନ ମିଳିଲା, ତାହେଲେ ଏଇଟା ଜାଣି ରଖନ୍ତୁ, ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ ମାର୍ଚ୍ଚ 8 ତାରିଖ ଦିନ। ସେଇ ମାର୍ଚ୍ଚ 8 ତାରିଖ ଦିନ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ ଆପଣଙ୍କୁ। ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଦୁଇଟି ମିଶିକି ଆପଣଙ୍କୁ ଦୁଇଟି ଯାକ ମଧ୍ୟ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ପଡ଼ିବ। ଆପଣଙ୍କ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଠିକ୍ ଅଛି, ଆପଣ ସେ ପଇସାକୁ ଉଠାଇ ନେଇକି ଯାହା କିଛି କରିପାରିବେ। I Hope ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।